ଡିସେମ୍ବର 9 ତାରିଖ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ସହିତ ଟି20 ମ୍ୟାଚ୍ ହେବ। ଯେଉଁ ବଡ଼ ବଡ଼ିଆ ବାବୁମାନଙ୍କୁ କମ୍ପ୍ଲିମେଣ୍ଟାରୀ ପାସ୍ ମିଳିବ, ସେମାନେ ଆରାମରେ ଯାଇ ଖେଳ ଦେଖିବେ ଏବଂ ଯେଉଁମାନେ ଆଜି ଏହି ସଂଘର୍ଷ ଭିତରେ ନିଜ ପାଇଁ ଦୁଇ ଖଣ୍ଡ ବା ଖଣ୍ଡିଏ ଟିକେଟ୍ ଯୋଗାଡ଼ କରିଛନ୍ତି, ସେମାନେ ମଧ୍ୟ 9 ତାରିଖ ଦିନ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଉପଭୋଗ କରିବେ। ଅର୍ଥାତ୍ କାଉଣ୍ଟରରେ ଅଫଲାଇନ୍ ଯେଉଁ 10,000 ଟିକେଟ୍ ବିକ୍ରି ହେବା ପାଇଁ ଥିଲା, ସେ ଟିକେଟ୍ ବିକ୍ରି ହୋଇସାରିଛି। ସେମାନଙ୍କ ଭିତରୁ ଅନେକ ଟିକେଟ୍ ନେଇ ଖୁସି ହୋଇ ଘରକୁ ଫେରିଛନ୍ତି ଏବଂ ଅନେକ ମାଡ଼ ଖାଇ ଖଣ୍ଡିଆ ଖାବରା ହୋଇ କଷ୍ଟ ସହି ବିନା ଟିକେଟ୍ରେ ଘରକୁ ଫେରିବା ପାଇଁ ବାଧ୍ୟ ହୋଇଛନ୍ତି। ଇଏ ହେଉଛି ଆମ ବ୍ୟବସ୍ଥା, ଯେଉଁଠି ବଡ଼ ବଡ଼ିଆ ବାବୁମାନଙ୍କୁ କମ୍ପ୍ଲିମେଣ୍ଟାରୀ ପାସ୍ ମିଳେ, ଯେଉଁଠି ସରକାରୀ ବାବୁମାନଙ୍କୁ, ସମାଜର ବଡ଼ ବଡ଼ ଲୋକମାନଙ୍କୁ ପାସ୍ ମିଳେ, କିନ୍ତୁ ଯେଉଁମାନେ ପ୍ରକୃତରେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ଏହି ଶୀତ ରାତିରେ ଗତକାଲି ରାତିଠାରୁ ଆଜି ସକାଳ ପର୍ଯ୍ୟନ୍ତ ଖଣ୍ଡିଏ ଦୁଇ ଖଣ୍ଡ ଟିକେଟ୍ ପାଇଁ ସଂଘର୍ଷ କରିଥିଲେ। ଏବଂ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରିବା କଥା କହୁଥିବା ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ଓଡ଼ିଶା ସରକାର କୋଉଠି ନା କୋଉଠି ଫେଲ୍ ମାରିଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ନଜର ଆସିଲା। ଅନେକ ଲୋକ ଲାଇନରେ ଠିଆ ହୋଇଥିଲେ। 10,000 ଟିକେଟ୍ ପାଇଁ 30,000ରୁ ଅଧିକ ଲୋକ କଟକର ବାରବାଟୀ ଷ୍ଟାଡିୟମ ପାଖରେ ଏକାଠି ହୋଇଥିଲେ, କିନ୍ତୁ ସେମାନଙ୍କ ଭିତରୁ 10,000 ଲୋକ ଅନେକ କଷ୍ଟ ଏବଂ ସଂଘର୍ଷ ଭିତରେ ନିଜ ପାଇଁ ଟିକେଟ୍ ଯୋଗାଡ଼ କରିଛନ୍ତି ଏବଂ ନିଜ ସମ୍ପର୍କୀୟଙ୍କ ପାଇଁ ମଧ୍ୟ ଟିକେଟ୍ ଯୋଗାଡ଼ କରିଛନ୍ତି। କାଉଣ୍ଟରରେ ଯେଉଁ 10,000 ଟିକେଟ୍ ବିକ୍ରି ହେବାର ଥିଲା, ତାହା ହୋଇସାରିଛି ଏବଂ ବହୁ ପୂର୍ବରୁ ଅନଲାଇନରେ ଓସିଏ ପକ୍ଷରୁ ମାତ୍ର 2000 ଟିକେଟ୍ ଆଭେଲେବଲ୍ ହୋଇଥିଲା, ଯାହା ମାତ୍ର 5 ମିନିଟ୍ରେ ସରିଯାଇଥିଲା ଏବଂ ଯେଉଁ ଭିଆଇପି ସିଟ୍ ଗୁଡ଼ିକ ରହିଥିଲା ବା ଏସି ବକ୍ସ ଗୁଡ଼ିକ ରହିଥିଲା, ତାହା ସରିବା ପାଇଁ 40ରୁ 45 ମିନିଟ୍ ସମୟ ଲାଗିଥିଲା। ଦର୍ଶକଙ୍କର ବସିବାର କ୍ଷମତା 42,000 ରହିଛି, ତା ଭିତରୁ 18,400 କମ୍ପ୍ଲିମେଣ୍ଟାରୀ ପାସ୍ ଏବଂ କାଉଣ୍ଟରରେ ଆଜି ଅର୍ଥାତ୍ ଡିସେମ୍ବର 5 ତାରିଖରେ 10,000 ଟିକେଟ୍ ବିକ୍ରିର ଯାହା ବ୍ୟବସ୍ଥା ଥିଲା, ତାହା ଶେଷ ହୋଇଯାଇଛି। ଶୁଣାଯାଉଛି ଯେ ବାରବାଟୀ ଷ୍ଟାଡିୟମର ଆଖପାଖରେ ଟିକେଟ୍ କଳାବଜାରୀ କରୁଥିବା ଲୋକଙ୍କର ଉତ୍ପାତ ବି ଆରମ୍ଭ ହୋଇସାରିଛି। ଏବେ ଆକାଶ ଛୁଆଁ ଦରରେ ଟିକେଟ୍ ମଧ୍ୟ ମିଳିବ। ଗତକାଲି ଠାରୁ ଇଣ୍ଟରନେଟ୍ରେ, ଅର୍ଥାତ୍ ଯାହାକୁ ଆପଣ ସାମାଜିକ ଗଣମାଧ୍ୟମ ଏବଂ ଇଂରାଜୀ ଭାଷାରେ ସୋସିଆଲ ମିଡ଼ିଆ କହୁଛନ୍ତି, ସେଥିରେ ମଧ୍ୟ ଟିକେଟ୍ କଳାବଜାରୀ ହେବା ଆରମ୍ଭ ହୋଇସାରିଛି। ଏବେ ନଜର ରହିବ, ବଡ଼ ବଡ଼ କଥା କହୁଥିବା ଓସିଏ, ଓଡ଼ିଶାର ସରକାର, କଟକ ଜିଲ୍ଲାର ପ୍ରଶାସନ ଏବଂ କଟକର ପୁଲିସ ଏହି ଟିକେଟ୍ କଳାବଜାରୀକୁ କୋଉଭଳି ଭାବେ ରୋକୁଛି। କାରଣ ଆଜି ଯେତେ ବ୍ୟବସ୍ଥା ହୋଇଥିଲା, ଆଶା କରାଯାଉଥିଲା ଯେ ଶୃଙ୍ଖଳିତ ଭାବରେ ଅନଲାଇନ୍ ଅଫଲାଇନରେ ଯେଉଁ ଟିକେଟ୍ ରହିଛି କାଉଣ୍ଟରରେ ତାହା ବିକ୍ରି ହେବ, କିନ୍ତୁ ସେତେ ଶୃଙ୍ଖଳିତ ବ୍ୟବସ୍ଥା ଦେଖିବା ପାଇଁ ମିଳିନଥିଲା। ଅନେକ ଲୋକ ପୁଲିସର ମାଡ଼ର ଶିକାର ମଧ୍ୟ ହୋଇଛନ୍ତି, ବିନା ଟିକେଟ୍ରେ ସେମାନେ ଫେରିବା ପାଇଁ ବାଧ୍ୟ ହୋଇଛନ୍ତି। ଇଏ ଆମ ବ୍ୟବସ୍ଥା, ଯେଉଁଠି ବଡ଼ ବଡ଼ିଆମାନଙ୍କୁ ପାସ୍ ମିଳେ, ଯେଉଁଠି ସାଧାରଣ କ୍ରିକେଟକୁ ଭଲ ପାଉଥିବା ଲୋକଟି ସଂଘର୍ଷ ଭିତରେ ମାଡ଼ ଖାଏ, ବିନା ଟିକେଟ୍ରେ ମଧ୍ୟ ଘରକୁ ଫେରିବା ପାଇଁ ବାଧ୍ୟ ହୁଏ। ଇଏ ହେଉଛି ବିକଶିତ ଭାରତର ଗୋଟିଏ ବ୍ୟବସ୍ଥା, ଯେଉଁଠି କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଲୋକଙ୍କୁ ସଂଘର୍ଷ କରିବା ପାଇଁ ପଡ଼େ।